ଯେପରି ଜଗତର ନାଥ ଜଗନ୍ନାଥ, ସେହିପରି ଭକ୍ତଙ୍କ ନାଥ ଅଲାରନାଥ। ଅଲାର ଶବ୍ଦଟି ଦ୍ରାବିଡ଼ ଶବ୍ଦ ଆଲୟାରୁ ଆସିଛି, ଯାହାର ଅର୍ଥ ହେଲା ଭକ୍ତ, ମାନେ ଭକ୍ତଙ୍କ ନାଥ ଅଲାରନାଥ। ଚାଲନ୍ତୁ ଜାଣିବା ଅଲାରନାଥଙ୍କ ବିଷୟରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ପ୍ରତିରୂପ। ପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନବେଦୀରେ 108 କୁମ୍ଭ ଜଳରେ ସ୍ନାନ କରନ୍ତି, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇଯାଏ। ଭଗବାନଙ୍କୁ ଜ୍ୱର ହେଲା ପରେ ଅନବସର ପେଣ୍ଡିରେ ତାଙ୍କର ଗୁପ୍ତ ସେବା କରାଯାଏ। ସେହି କିଛି ଦିନ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଭଗବାନ ବି ମଧ୍ୟ ଭକ୍ତଙ୍କୁ ଦେଖି ରହିପାରନ୍ତି ନାହିଁ। ସେଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ ପୁରୀର ବ୍ରହ୍ମଗିରି, ଯେଉଁଠି ପ୍ରଭୁ ଅଲାରନାଥ ଅଛନ୍ତି। କୁହାଯାଏ ଯେ ବର୍ଷ ସାରା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଲେ ଯେଉଁ ଫଳ ମିଳିଥାଏ, ଗୋଟିଏ ଦିନରେ ଅନବସର ଦର୍ଶନରେ ସମଫଳ ପ୍ରାପ୍ତି ହୋଇଥାଏ। ଅଲାରନାଥଙ୍କୁ ସେହି ସମୟରେ କ୍ଷୀରି ଭୋଗ କରାଯାଏ। କ୍ଷୀରି ଭୋଗ ଚଢ଼ାଯିବାର ମଧ୍ୟ ଏକ କାହାଣୀ ଅଛି। ସେହି କାହାଣୀ ହେଲା, ପ୍ରଭୁ ଅଲାରନାଥଙ୍କ ପୂଜାରୀ ଦିନେ କିଛି କାମ ପାଇଁ ବାହାରିଲେ। ତାଙ୍କ ପୁଅଙ୍କୁ କହିଲେ ପ୍ରଭୁଙ୍କ ସେବା ପୂଜା କରିବା ପାଇଁ। ତାଙ୍କ ଛୋଟ ପୁଅ ତା ପରଦିନ ବାହାରିଲେ ପୂଜା କରିବା ପାଇଁ। ବ୍ରାହ୍ମଣୀ ରାନ୍ଧିଥିବା ପ୍ରସାଦ ଧରି ତାଙ୍କ କୁନି ପୁଅ ବାହାରିଲେ। ଯିବା ପୂର୍ବରୁ ବ୍ରାହ୍ମଣୀ କହିଥିଲେ, ପ୍ରଭୁଙ୍କୁ ନ ଖୁଆଇ ନିଜେ ଖାଇବୁନୁ। କୁନି ବ୍ରାହ୍ମଣ ଦେଉଳକୁ ଗଲେ। ଦେଉଳ ଭିତରକୁ ଯାଇ କବାଟ ଦେଇ ଭଗବାନ ଅଲାରନାଥଙ୍କୁ କହିଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଏତିକି କହି ମନ୍ଦିର ବାହାରକୁ ଖେଳିବାକୁ ପଳାଇଲେ। କାହିଁକି ନା ଭଗବାନଙ୍କୁ ପୂଜା କିପରି କରାଯାଏ କୁନି ବ୍ରାହ୍ମଣ ଜାଣିନଥିଲେ। ବାପାଙ୍କ କଥା ରଖି ଠାକୁର ନ ଖାଇଲା ଯାଏଁ ସେ ଘରକୁ ଫେରନ୍ତି ନାହିଁ। ପିଲାଟିର ଭକ୍ତି ଦେଖି ଭଗବାନ ଅଲାରନାଥ ସବୁଦିନ ତାଙ୍କ କ୍ଷୀରି ପ୍ରସାଦକୁ ଗ୍ରହଣ କରିଦିଅନ୍ତି ଓ କୁନି ବ୍ରାହ୍ମଣ ଜଣକ ଖାଲି ପାତ୍ର ଧରି ଘରକୁ ଫେରନ୍ତି। ଘରକୁ ଫେରିବା ପରେ ଖାଲି ପାତ୍ର ଦେଖି ବ୍ରାହ୍ମଣ ଚିନ୍ତିତ ପଡ଼ନ୍ତି। ଏହିଭଳି କିଛି ଦିନ ବିତିଗଲା ପରେ ବ୍ରାହ୍ମଣ ତାଙ୍କ କୁନି ପୁଅକୁ ଏହି ବିଷୟରେ ପଚାରିଲେ। କୁନି ବ୍ରାହ୍ମଣ କହିଲେ, ମୋ ଅଲାର ସବୁଦିନ ଆସନ୍ତି, କ୍ଷୀରି ଖାଇ ଯାଆନ୍ତି। ଏହା ଶୁଣିବା ପରେ ବ୍ରାହ୍ମଣ ନିର୍ଣ୍ଣୟ ନେଲେ ସେ ନିଜେ ଯାଇ ଦେଖିକି ଆସିବେ କ୍ଷୀରି ଯାଉଛି କୁଆଡ଼େ। ତା ପରଦିନ ବ୍ରାହ୍ମଣ ଜଣକ ତତଲା କ୍ଷୀରି ଦେଇଦେଲେ ପୂଜା କରିବା ପାଇଁ। ସବୁଦିନ ପରି ସେଦିନ ମଧ୍ୟ କୁନି ବ୍ରାହ୍ମଣ ଜଣକ ମନ୍ଦିର ଗଲେ। ଭଗବାନ ଅଲାରନାଥଙ୍କୁ କହିଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଏହା ଶୁଣି ଭଗବାନ ଅଲାରନାଥ ନିଜେ ଆସିଲେ, କ୍ଷୀରି ଖାଇଲେ। କ୍ଷୀରି ବହୁତ ଗରମ ଥିବାରୁ ପ୍ରଭୁଙ୍କ ଓଠ, ଛାତି ଓ ହାତ ଫୋଟକା ହୋଇଗଲା। ଏହାର କିଛି ସମୟ ପରେ ବ୍ରାହ୍ମଣ ଆସିଲେ ସତ୍ୟତା ପରଖିବା ପାଇଁ ଯେ ସତରେ ଭଗବାନ ଅଲାରନାଥ କ୍ଷୀରି ଖାଉଛନ୍ତି ନା ତାଙ୍କ ପୁଅ କ୍ଷୀରି ଖାଇଦେଉଛି। ଏହାପରେ ବ୍ରାହ୍ମଣ ମନ୍ଦିର ପାଖରେ ପହଞ୍ଚିଲେ। ମନ୍ଦିରର ଗର୍ଭଗୃହକୁ ଯାଇ ଲୁଚି ଲୁଚି ଦେଖିଲେ, ଜଣେ କଳା ଲୋକଟି ଆସି କ୍ଷୀରି ଖାଉଛି। କଳା ଲୋକଟି କ୍ଷୀରି ଖାଇବା ଦେଖି ବ୍ରାହ୍ମଣ ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରକୁ ଗଲା ପରେ ଦେଖିଲେ ସେହି କଳା ଲୋକଟି ଅନ୍ତର୍ଧ୍ୟାନ ହୋଇଗଲେ। ସେହି କଳା ଲୋକଟି ସ୍ୱୟଂ ଭଗବାନ ଅଲାରନାଥ ଥିଲେ। ଏହା ଦେଖି ବ୍ରାହ୍ମଣ ନିଜ ଭୁଲ ସ୍ୱୀକାର କରି ଭଗବାନଙ୍କ ପାଦ ତଳେ ପଡ଼ିଗଲେ। ଏବେ ବି ମଧ୍ୟ ଭଗବାନ ଅଲାରନାଥଙ୍କ ମୂର୍ତ୍ତିରେ ହାତ, ଓଠ, ଛାତି ଫୋଟକା ହେବାର ଚିହ୍ନ ଅଛି। କମେଣ୍ଟରେ ଲେଖନ୍ତୁ ଜୟ ଅଲାରନାଥ।